ଆରବଙ୍କ ମେହେନ୍ଦି ମୋ ହାତରେ କେମିତି ଲାଗିଗଲା? ଏହାର ଅର୍ଥ କ'ଣ? ସମସ୍ତେ କୁହନ୍ତି ଯେ ଯାହା ନାଁର ମେହେନ୍ଦି କନ୍ୟା ହାତରେ ଲାଗିଯାଏ, ତାରି ସାଙ୍ଗରେ ତାର ବାହାଘର ହେଇଯାଏ।
ଲୋକମାନେ ଯାହା ଭାବୁଛନ୍ତି ତା କେବେ ବି ହବନି। ଭୁଲି ସାରିଛି ମୁଁ ସେ ଝିଅକୁ। ସେ ଝିଅକୁ ମୋ ମନ ଆଉ ହୃଦୟରୁ ସବୁଦିନ ବ୍ୟବହାର କରିସାରିଛି। ଇତିଶ୍ରୀ ପ୍ରଧାନର ମୋ ପାଇଁ କିଛି ବି ସ୍ଥିତି ନାହିଁ।
ମୁଁ ଜାଣିଛି ଆରବଙ୍କ ପାଖରେ ମୋର କିଛି ବି ସ୍ଥିତି ନାହିଁ। ଆଉ ଏବେ ମୁଁ ବି ଚାହୁଁନି। ମୁଁ ଏବେ ଆଦିତ୍ୟଙ୍କୁ ସ୍ୱୀକାର କରିସାରିଛି ଆଉ ମୋ ମନକୁ ବୁଝେଇ ସାରିଛି। ମୋତେ ମୋ ଆଗାମୀ ଜୀବନ ଆଦିତ୍ୟଙ୍କ ସହିତ ବିତେଇବାକୁ ପଡ଼ିବ। ତେଣୁ ଆରବ ମୋ ଜୀବନକୁ ପୁଣି ଫେରି ଆସିବେ ସେ ଭ୍ରମରେ ମୋର ଜିଇଁବାର ନାହିଁ। ଏବେ ଯେମିତି ବି ହଉ, ଆଦିତ୍ୟ ହିଁ ମୋର ସବୁ କିଛି।
ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର।
ସିନ୍ଦୁରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।